ରାଜଧାନୀ ଉପକଣ୍ଠ ପାଇକରାପୁରରେ ଥିବା ଭୂତ ବଙ୍ଗଳାରେ ଘଟିଥିବା ହତ୍ୟାକାଣ୍ଡର ଖୁଲାସା କରିଛି କମିଶନରେଟ୍ ପୋଲିସ। ଭୂତ ନୁହେଁ, ସେହି ବଙ୍ଗଳାର କେୟାରଟେକର ଥିବା ଜଣେ ବ୍ୟକ୍ତି ନିଜ ଶାଳକକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଆଉ ହତ୍ୟା କରିବା ପରେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ଅଭିଯୁକ୍ତ ଜଣକ ମିଛ ଭୂତ କାହାଣୀ କହିଥିଲା। ମୃତକଙ୍କୁ ଭୂତ ଛାତରୁ ଠେଲିଦେଲା ବୋଲି କହିଥିଲା। ତଦନ୍ତରୁ ସତ ଜାଣିବା ପରେ ଅଭିଯୁକ୍ତ ବାପି ଭୋଇକୁ ଗିରଫ କରି ତନାଘନା ଚଳାଇଛି ପୋଲିସ।
ଗୋଟେ ଛାଇଟା ତ ସାର୍ ଛିଡ଼ା ହୁଏ ଉପରେ, ଆଉ ଭୟ ଲାଗେ ସାର୍, କିଛି କରେନି ଆଉ।
ଭୂତକୋଠି ମାନେ କେହି ରହୁନାହାନ୍ତି।
ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ଗାଁ ପାଖରେ ଥିବା ଏହି ପରିତ୍ୟକ୍ତ କୋଠାକୁ ଦେଖନ୍ତୁ। ଏହାକୁ ଲୋକେ କହୁଛନ୍ତି ଭୂତ ବଙ୍ଗଳା। କାନ୍ଥରେ ଅଦ୍ଭୁତ ପ୍ରକାର ଚିତ୍ର, କିଛି ତାରିଖ ବି ଲେଖାଯାଇଛି। ଘର ପାଖ ନିମ୍ବ ଗଛରେ କଣ୍ଟା ବାଡ଼ିଆଯାଇଛି। ଏହି ଘର ଭିତରେ ଗାଁର ମୋହିନୀ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ହତ୍ୟା ଅଭିଯୋଗରେ ସେହି ଗାଁର ବାପି ଭୋଇକୁ ଗିରଫ କରିବା ପରେ ହତ୍ୟାକାଣ୍ଡର ରହସ୍ୟ ଖୋଲିଛି। ପ୍ରଥମେ ପୋଲିସ ଆଗରେ ବାପି କହିଥିଲା ଯେ ଛାତରେ ଶୋଇଥିବା ବେଳେ ମୋହିନୀଙ୍କୁ କାଳେ ଭୂତ ଠେଲି ଦେଇଥିଲା। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଜଣାପଡ଼ିଛି ଯେ ବାପି ନିଜେ ମୋହିନୀଙ୍କୁ ଠେଙ୍ଗାରେ ପିଟି ମାରିଦେବା ପରେ ପୋଲିସ ଆଗରେ ମିଛ ଭୂତ କାହାଣୀ ରଚନା କରିଥିଲା।
ଭୟରେ ଆମେ ଛାଡ଼ିକି ପଳେଇଛୁ।
ଲୋକ ଭାବିଥିଲେ ଭୂତ ମାରିଦେଲା।
ଆଜ୍ଞା, ନା, ଲୋକ ଭାବି ନାହାନ୍ତି ଭୂତ ଥିଲା। ତାଙ୍କ ବୋଉ କହିଲେ କି ସିଡ଼ିରୁ କଥା ହେବା ଭିତରେ ଆସିବା ଭିତରେ ପଡ଼ିଛନ୍ତି, କିନ୍ତୁ ଆଜ୍ଞା ସିଡ଼ିରୁ ପଡ଼ିବା ମିଛ। ବାପି ବାଡ଼େଇଛନ୍ତି ତାଙ୍କୁ, ବାଡ଼େଇକି ମୁଣ୍ଡ ଫଟେଇଛନ୍ତି।
କିନ୍ତୁ ସିଏ ବି କହୁଥିଲା ଯେ ଭୂତ ମାରି ଦେଇଛି ବୋଲି କାଟୁଥିଲା କେସଟାକୁ।
ନାଇଁ ଆଜ୍ଞା, ନାଇଁ, ଭୂତ ଅଛି ଆଜ୍ଞା, କିନ୍ତୁ ଭୂତ କେମିତି ମାରିପାରିବ? ଗୋଟେ ମଣିଷଟା ମାରିବ ନା ଆଉ।
ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡମିଟ୍ କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତାପରେ ଆମର ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା, ଯୋଉଥିରେ କି ଆମେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବାପି ଭୋଇ, ତାକୁ ଆରେଷ୍ଟ କରିକି କାଲି ଫରୱାର୍ଡ କରିଛୁ କୋର୍ଟ।
ଗତ 2 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଏହି ଘରୁ ରକ୍ତାକ୍ତ ଅବସ୍ଥାରେ ମୋହିନୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇଥିଲା ବାପି। 2 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ମୋହିନୀଙ୍କର ମୃତ୍ୟୁ ହୋଇଥିଲା।
ଛାତରୁ ପଡ଼ିଯାଇଛି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଖାଲି କହିଲେ ଛାତରୁ ପଡ଼ିଯାଇଛି, ଛାତରୁ ପଡ଼ିଯାଇଛି ବୋଲି କହିଲାକୁ ମୋ ଝିଅ ଗଲା ଆସିକୁ କୋଉ ସେଇଆଡ଼େ କୋଉଆଡ଼େ ଡାକ୍ତରଖାନା ମୁଁ ଜାଣିନି, ସେଠୁ ନେଇ ସେଠି ନେଇକି ସେଠି ପାଇଲା ଆସିକୁ ମୋ ଝିଅ ଗଲା।
ଗାଁ ଲୋକଙ୍କ କହିବା ଅନୁସାରେ ପ୍ରାୟ 15 ବର୍ଷ ତଳୁ ଏ ଘର ତିଆରି ହୋଇଥିଲା। କିଛି ବର୍ଷ ତଳେ ଘରର ମାଲିକଙ୍କ ମୃତ୍ୟୁ ହେବା ପରେ ଏହି ଘରକୁ ଆଉ କେହି ଆସୁନଥିଲେ। ମାଲିକଙ୍କ କେହି ଉତ୍ତରାଧିକାରୀ ଅଛନ୍ତି କି ନାହିଁ କେହି ସେକଥା ମଧ୍ୟ ଜାଣିନାହାନ୍ତି। ମାଲିକ ନଥିବାରୁ ଘରକୁ କିଛି ଲୋକ ହାତେଇବାକୁ ଯୋଜନା କରୁଥାଇ ପାରନ୍ତି, ଆଉ ତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଭୂତକୋଠି ମାନେ କେହି ରହୁନାହାନ୍ତି। ଏଡ଼େ ବଡ଼ ବିଲ୍ଡିଂଟା କରାହେଇଛି, ତାପରେ ଦେଖିବାକୁ ସୁନ୍ଦର ଲାଗୁଛି। ତାକୁ କେହି ରହୁନାହାନ୍ତି ମାନେ ଭୂତକୋଠି ଭୂତକୋଠି ସିଏ ପଚାରୁଛନ୍ତି, କହୁଛନ୍ତି।
ଯେ ଯେତେବେଳେ ମୋହିନୀ ଦାସ ଘରେ ଶୋଇଥିଲେ, ଅର୍ଥାତ୍ ଉପର ମହଲା ଶୋଇଥିଲେ, ସେତେବେଳେ ତାଙ୍କୁ କୁଆଡ଼େ ଭୂତ ଠେଲି ଦେଇଥିଲା ଆଉ ସେ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ଗୁରୁତର ଇଞ୍ଜୋର୍ଡ ହୋଇଥିଲେ ଏବଂ ସେ ନିଜେ ଅର୍ଥାତ୍ ଅଭିଯୁକ୍ତ ନିଜେ ତାଙ୍କୁ ମେଡିକାଲ ନେଇଥିଲେ। ମେଡିକାଲର 2 ଦିନ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ପୋଲିସକୁ ଭୁଆଁ ବୁଲାଇବା ପାଇଁ ସେ ଏକାଧିକ ଚକ୍ରାନ୍ତ କରିଥିଲେ।
ତଦନ୍ତରୁ ଜଣାପଡ଼ିଛି ଯେ ବାପି ଓ ମୋହିନୀ ସମ୍ପର୍କରେ ଶାଳକ ଓ ଭିଣେଇ। ତେବେ କେଉଁ କାରଣରୁ ବାପି ନିଜ ଭିଣୋଇ ମୋହିନୀକୁ ହତ୍ୟା କଲା ତାହା ଜଣାପଡ଼ୁନାହିଁ।